ବାହାରେ ତମେ କହୁଥିଲ ଯେ ତମ ପିଇସି ଯୋଉ କଥାଟା।
ହଁ, ମୁଁ ସେଇ କଥା ହିଁ କହୁଥିଲି ଯେ ପିଇସୀମା ମୋତେ ବହୁତ ମନା କରିଥିଲେ, ହେଲେ ମୁଁ ତାଙ୍କ କଥାରେ ହିଁ ରାଜି ହେଲିନି। ଆଉ ମୁଁ ଜିଦ୍ ଧରିକି ବସିଲି ଯେ ମୁଁ ଏ ଶାଢ଼ୀ ପିନ୍ଧିବି ବୋଲି, କାରଣ ଏ ଶାଢ଼ୀ ପ୍ରତି ମୋର ଲୋଭ ହେଇଯାଇଥିଲା। ଆଉ ପିଇସୀମା ବି ଚାହୁଁନଥିଲେ ଯେ ତାଙ୍କ ଝିଅର ସଙ୍ଗୀତ ଖରାପ ହଉ, ସେଥିପାଇଁ ସେ ବାଧ୍ୟ ହେଇକି ମୋତେ ଏ ଶାଢ଼ୀ ପିନ୍ଧିବାକୁ ଦେଲେ।
ହଁ ଶାନ୍ତି ଦେବୀ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଭୂମି ଯାହା କହୁଛି ସେ ଠିକ୍ କହୁଛି। ସିଏ ମୋତେ ଏମିତି ଡରେଇଲା, ମୁଁ ପୁରା ଡରି ଯାଇଥିଲି। କାହିଁକିନା କାଲି ଯେଉଁ ପ୍ରକାର ଅସୁବିଧା ହେଇଥିଲା, ଆଜି ଯଦି ସେମିତି ହେଇଥାନ୍ତା ତାହେଲେ ମୋ ଝିଅର ନାଁ ପଡ଼ିଯାଇଥାନ୍ତା। ମୁଁ ସେଥିପାଇଁ ବାଧ୍ୟ ହେଇ ଭୂମିକୁ ଶାଢ଼ୀଟା ଦେଇଦେଲି।
ଭୂମି, ତତେ ଟିକେ ଖରାପ ଲାଗିଲାନି? ନିଜ ସ୍ୱାର୍ଥ ପାଇଁ ତୁ ଏତେ ତଳକୁ ଖସିଗଲୁ। ଆଜି ତୋ ଭଉଣୀର ଗୋଟେ ଶୁଭ କାମ, ତାକୁ ଭାଙ୍ଗିଦେବା ପାଇଁ ତୋ ବିବେକ ବାଧା ଦେଲାନି? ଛି, ମୁଁ ଯାହା କହୁଥିଲି ଠିକ କହୁଥିଲି। ତୁ ସମସ୍ତଙ୍କ ପାଇଁ ହେଲୁ ଗୋଟେ ଗ୍ରହ। ତୋଠୁ ଆଉ କଣ ଆଶା କରାଯିବ? ମାର ଲକ୍ଷଣ ତ ଠିକ ନଥିଲା, ଝିଅଠୁ ଆଉ କଣ ଲକ୍ଷଣ ଆଶା କରାଯିବ? ସବୁବେଳେ ପର ଜିନିଷ ଉପରେ ଆଖି, ପର ଜିନିଷ ଉପରେ ଲୋଭ। ଆରେ ଏତେ ଦିନ ହବ ଯୋଉ ଶାଢ଼ୀ ମୁଁ ସାଇତିକି ରଖିଥିଲି, ତାକୁ ବି ତୁ ମାରା କରିଦେଲୁ। ଆକାଶ, ୟାକୁ କହିଦେ ମୋ ଆଖି ସାମ୍ନାରୁ ଚାଲିଯିବ। ୟାକୁ ଏବେ ହିଁ ମୋ ଘରୁ ବାହାର କର, ଜଲ୍ଦି ବାହାର କର।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।